ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ଅଧ୍ୟାୟ, ଷଷ୍ଠେ ଦ୍ୱାଦଶ ସ୍କନ୍ଦ, ଷଷ୍ଠ ଅଧ୍ୟାୟ, ଷଷ୍ଠେ ବର୍ଣ୍ଣିତ ପରୀକ୍ଷିତ ମୁକ୍ତି ଉତାରୁ ତାର ପୁତ୍ର ଯେମନ୍ତେ କଲେ ସର୍ପଯାଗ ଆବର ବେଦର ବିଭାଗ। ସୁତ ପୌରାଣିକ କହନ୍ତି ଶୌନକ ଆଦି ମୁନି ପ୍ରତି ନୈମିଷାରଣ୍ୟେ ସର୍ବେ ମିଳି ଶୁଣନ୍ତି ବାସୁଦେବ କେଳି। ହରି ହରି ବୋଲ। ସୁତ ଉବାଚ। ନୈମିଷାରଣ୍ୟରେ ସୁତ, ଶୌନକ, ଶୁକଦେବ ସବୁ ମୁନିମାନେ ବସିକିରି ଏଇ ଯେଉଁ ଭାଗବତ ଶୁକଦେବ ପଢ଼ୁଥିଲେ। ଆଉ ମୁନିମାନେ ସମସ୍ତେ ଏଇ ଯେଉଁ ଅଛନ୍ତି, ଆଉ କିଏ? ହଁ, ସୁତ, ପୌରାଣିକ, ଶୌନକ, ଏସବୁ ବଡ଼ ବଡ଼ ସିଦ୍ଧ ମୁନି ସବୁ ଶୁଣୁଛନ୍ତି। ଶୁକଦେବ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ସେମାନେ ବି ଶୁଣୁଛନ୍ତି ନା ସେଇଠି ଗଙ୍ଗା କୂଳରେ। ସୁତ ଉବାଚ ଶୁକଙ୍କ ତତ୍ତ୍ୱ ତହୁଁ ତତ୍ତ୍ୱ ବାଣୀ ପରୀକ୍ଷ ବିଷ୍ଣୁରାତ ଶୁଣି ନମିଲା ଶୁକ ମୁନି ପାଦେ ରୋମ ପୁଲକ ଗଦ ଗଦେ ଅଞ୍ଜଳି କରି ତତକ୍ଷଣ ଏମନ୍ତ କହଇ ବଚନ। ହରି ହରି ବୋଲ। ରାଜା ପରୀକ୍ଷିତ ଉବାଚ। ହେ ବ୍ୟାସ ସୁତ ଜ୍ଞାନୀ ଧୀର, ଜଗତ ଆତ୍ମା ରୂପ ତୋର, ତୁମ୍ଭର କୃପା ହେଲା ଯେଣୁ ନାହିଁ ମୋ ଜନ୍ମ ମୃତ୍ୟୁ ତେଣୁ। ହରି ହରି ବୋଲ। ପୁରାଣ ଭାଗବତ ଗୀତା ଉତ୍ତମ ଶ୍ଲୋକ ଯେଉଁ କଥା କହି କୃତାର୍ଥ ମୋତେ କଲ, ବିଷ୍ଣୁ ମାୟାରୁ ଉଦ୍ଧରିଲ। ହରି ହରି ବୋଲ। ପରୀକ୍ଷିତ ରାଜା ଶୁକଦେବଙ୍କୁ କହୁଛନ୍ତି, ଦେଖ, ଆପଣ ମୋତେ ଟିକେ ଭାଗବତ ଶୁଣେଇଲେ, ଯାହାକୁ ଶୁଣିକିରି ଭାଗବତ ଶୁଣିଲେ ମୋହ, ଆମର ଲୋଭ ଏସବୁ କଟିଯାଏ। କାହିଁକି ନା ଭାଗବତରେ ଆମେ ସବୁ ଶୁଣୁଛେ କ'ଣ କଲେ, ଲୋଭ କଲେ କ'ଣ ହେବ। ଆମେ ଯଦି ସଂସାର ଆଡ଼କୁ ଲୋଭ କରିବା ତାହେଲେ ପ୍ରଭୁଙ୍କଠୁ ଦୂରେଇ ଯିବା। ତେଣୁ ଆମେ ସଂସାର ପ୍ରତି ଲୋଭ ନ କରି ପ୍ରଭୁଙ୍କ ଆଡ଼କୁ ଲୋଭ କଲେ ଆମର ଲାଭ ଅଛି। ସଂସାର ପ୍ରତି ଲୋଭ କଲେ ଆମେ ଭବସାଗରୁ ପାରି ହେଇପାରିବାନି। ଶୁକଦେବ କହିଲେ, ପରୀକ୍ଷିତ ରାଜା ସବୁ ଶୁଣି ଶୁଣି ଆସିଲେ, ସେଇଆ କହୁଛନ୍ତି, କହି କୃତାର୍ଥ ମୋତେ କଲ, ବିଷ୍ଣୁ ମାୟାରୁ ଉଦ୍ଧରିଲ। ଆପଣ ମୋତେ ଏଇ ଯେଉଁ ଭଗବାନ କୃଷ୍ଣଙ୍କର ଲୀଳା ଗୁଣ ଗାଥା ସବୁ କହିକିରି ମୋତେ ଆପଣ କୃତାର୍ଥ କରିଦେଲେ। ବିଷ୍ଣୁ ମାୟାରୁ ଉଦ୍ଧରିଲ, ପ୍ରଭୁଙ୍କର ମାୟା ଲାଗିବନି କେଉଁଠି। ଆମେ ଯଦି ଭାଗବତ ଶୁଣିବା, ଶ୍ରବଣ କରିବା, ପଠନ କରିବା, ତାହେଲେ ପ୍ରଭୁଙ୍କର ମାୟା ଆମଠେଇ ଲାଗିବନି। ପ୍ରଭୁ ହିଁ ଭାଗବତରେ କହିଛନ୍ତି, ହଁ, ମୋତେ ଯିଏ ଭଜନ କରିବ, କୀର୍ତ୍ତନ କରିବ, ମୋ ମାୟା ତାକୁ ଲାଗିବନି। କାରଣ ପ୍ରଭୁ ହିଁ ଚାହିଁଲେ ମାୟା କଟିବ। ତେଣୁ ଭାଗବତ ଶୁଣିଲେ ଯେତେ ଦୂର ଯାକେ ଭାଗବତ ଯାଉଥିବ ସେତେ ଦୂରେ ପ୍ରେତ ଆତ୍ମା, ଯିଏ ସବୁ ଅତୃପ୍ତ ଆତ୍ମା, ସେମାନେ ବି ମୁକ୍ତି ପାଇଯିବେ। ଭାଗବତ ପଢ଼ିଲେ ଶୁଣିଲେ ସାକ୍ଷାତ ମୁକ୍ତିର ପଥ ଭାଗବତ। ସେଇଆ କହୁଛନ୍ତି ପରୀକ୍ଷିତ ରାଜା ଶୁକଦେବଙ୍କୁ, ମୋତେ ଯେ କୃତାର୍ଥ କଲ, ମୁଁ ଧନ୍ୟ ହେଲି ଆପଣଙ୍କ ମୁଖରୁ ସବୁ ପ୍ରଭୁଙ୍କ କଥା ଶୁଣିକି। ବିଷ୍ଣୁ ମାୟାରୁ ଉଦ୍ଧରିଲ, ମୋତେ ବିଷ୍ଣୁଙ୍କର ମାୟାରୁ ବି ଉଦ୍ଧାର କଲ ଆପଣ। ତୁମ୍ଭେ ଯେ ଅଚ୍ୟୁତ ଭକତ, ସଂସାରେ ପ୍ରାଣୀ ମୋହଗ୍ରସ୍ତ, ତୁମ୍ଭଙ୍କୁ ନୋହେ ଅଦଭୁତ, ନିସ୍ତାର ତ୍ରିତାପ ତାପିତ, ଏହି ପୁରାଣ ଭାଗବତ ଉତ୍ତମ ଶ୍ଲୋକର ଚରିତ, ସାକ୍ଷାତେ ଶ୍ରୀ ମଧୁସୂଦନ ତାଙ୍କୁ କରାଇଲ ଦର୍ଶନ। ହରି ହରି ବୋଲ। ବିଶୁଦ୍ଧ ଏଣୁ ମୁଁ ହୋଇଲି, ଭଗବାନ ଗୁଣ ଶୁଣିଲି। ହରି ହରି ବୋଲ। ଭଗବାନଙ୍କ କଥା ଆମେ ଯଦି ଶୁଣିବା, ଗୁଣ ଲୀଳା ଶୁଣିବା, ତାହେଲେ ଆମ ଦେହରେ ଯେଉଁ ପାପ ସବୁ ଆମେ କରିଛେ, କେତେ ଜନ୍ମର ପାପ ଆମର ଅଛି, ସେସବୁ ଭଗବାନ ହିଁ ଚାହିଁଲେ କଟେଇବେ, ଆଉ କେହି କଟେଇ ପାରିବେନି। ତେଣୁ ପ୍ରତିଦିନ ଭାଗବତ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଆଗେ ଥିଲା, ପ୍ରତିଦିନ ଭାଗବତ ଲୋକ କାମଧନ୍ଦା ସାରିକି ଆସିବେ, ଭାଗବତ ଟୁଙ୍ଗିରେ ଜଣେ ପଢ଼ିବ, ସମସ୍ତେ ବସି ଶୁଣିବେ। ତେଣୁ ଭାଗବତ ଶୁଣିଲେ ଆମେ ମୁକ୍ତି ପାଇବା, ସାକ୍ଷାତ ମୁକ୍ତିର ପଥ ଭାଗବତ। ହଁ, ଶ୍ରୀମଦ୍ ଭାଗବତ। ଶ୍ରୀ ହେଉଛନ୍ତି ରାଧା, ମଦ ହେଉଛି ବିତରଣ କରୁଛନ୍ତି। କୃଷ୍ଣଙ୍କର କଥା ସ୍ୱୟଂ ରାଧା ବିତରଣ କରୁଛନ୍ତି ଶ୍ରୀମଦ୍ ଭାଗବତ, ଯାହା ଶୁଣିଲେ ଆମେ ଭବସାଗରରୁ ତରିଯିବା। ଶ୍ରୀ ଶୁକ ଉବାଚ, ଶୁକଙ୍କର ଶ୍ରୀ ହେଉଛନ୍ତି ରାଧା, ଶୁକଦେବଙ୍କ ଗୁରୁ ହେଉଛନ୍ତି ରାଧା। ଶୁକଦେବ କହିଲେ ମୋ ଗୁରୁ ହେଉଛନ୍ତି ରାଧା, ତାଙ୍କ କୃପା ନହେଲେ ମୁଁ କିଛି ବି କହିପାରିବିନି ପ୍ରଭୁଙ୍କ କଥା। ତେଣୁ ଦେଖ ପ୍ରତି ପଦେ ପଦେ କେମିତି ଶୁକଦେବ କହିଛନ୍ତି ପ୍ରଭୁ ଆପଣ ଦୟା କରନ୍ତୁ। ପ୍ରଭୁ ଦୟା କଲେ ପ୍ରଭୁଙ୍କ କଥା ଆମେ ଜାଣିବା, ଶୁଣିବା। ପ୍ରଭୁ ଦୟା ନ କଲେ ଆମେ ବସି ପାରିବାନି କି ଶୁଣି ପାରିବାନି। ଶୁଣିଲେ ଏକାନେ ପୁରୀ ସେକାନେ ପଳେଇବ, ଆମେ ରିଏଲାଇଜ୍ ଅନୁଭବ କରିପାରିବାନି। ଶୁକଦେବ କିନ୍ତୁ ଦେଖ ଶୁଣି ଶୁଣି ପୁରା କୃତାର୍ଥ ହେଇଯାଇଛନ୍ତି, ନିଜକୁ ଧନ୍ୟ ମଣୁଛନ୍ତି, ଜୀବନ ମୋର ଧନ୍ୟ ହେଇଗଲା। ହଁ, ହେ ଶୁକଦେବ ଭଗବାନ, ତକ୍ଷକ ଆଦି ମୃତ୍ୟୁମାନ, ତହିଁ ମୋହର ଭୟ ନାହିଁ, ବ୍ରହ୍ମ ନିର୍ବାଣ ଜାଣିଲଇଁ। ହରି ହରି ବୋଲ। ଅବ୍ୟୟ ଅବିନାଶୀ ବ୍ରହ୍ମ, ଦର୍ଶନେ ଛଡ଼ାଇଲ ଭ୍ରମ। ହରି ହରି ବୋଲ। ଶୁକଦେବ ପରୀକ୍ଷିତ ରାଜା କହୁଛନ୍ତି, ଆପଣ ଯେଉଁ ପ୍ରଭୁଙ୍କ କଥା ମୋତେ ଶୁଣେଇଲେ, ତା ଦ୍ୱାରା ମୋର ଆଉ ଭୟ ନାହିଁ, ମରଣ ମରିବି କିନ୍ତୁ ମୋର ଆଉ ଭୟ ନାହିଁ। କାହିଁକି ନା ଶୁକଦେବ କ'ଣ କହିଲେ, ତମେ ଯେଉଁ ଭାଗବତ ଶୁଣିଲ ସେ ପ୍ରସାଦରୁ ତମର ଆଉ ମୃତ୍ୟୁର ଭୟ ନାହିଁ, ତମେ ପ୍ରଭୁଙ୍କ ଦେହରେ ଲୀନ ହେଇଯିବ, ତମ ଆତ୍ମା ପୁରା ପବିତ୍ର ହେଇଯାଇଛି, ପବିତ୍ର ଆତ୍ମା। ସେଇଆ କହୁଛନ୍ତି, ଅବ୍ୟୟ ଅବିନାଶୀ ବ୍ରହ୍ମ ଦର୍ଶନେ ଛଡ଼ାଇଲ ଭ୍ରମ। ମାନେ ପ୍ରଭୁଙ୍କ କଥା ଶୁଣି ଶୁଣି ତାଙ୍କର ଯେଉଁ ମନରେ ଭ୍ରମ ଥିଲା, ସବୁବେଳେ ଆମେ ଶୁଣି ଶୁଣି ଆଉଛେ। ରାଜା ପରୀକ୍ଷିତ ଉବାଚ, ସବୁବେଳେ ରାଜା ପଚାରିଛନ୍ତି ପ୍ରଭୁଙ୍କ ବିଷୟ, ସଂସାର ବିଷୟ କେତେବେଳେ ପଚାରିଛନ୍ତି? ସଂସାର ମୋହ ଛାଡ଼ି ଦେଇଛନ୍ତି, ସ୍ତ୍ରୀ ପୁତ୍ର ଘର ମୋ ଚାକିରି ମୋ ପିଲା ଏସବୁ କିଛି ପରୀକ୍ଷିତ ରାଜାଙ୍କ ମନରେ ଆସିନି 7 ଦିନ ଯାକ, କେବଳ ମୋ ପ୍ରଭୁଙ୍କ କଥା ଶୁଣିବି, ଏଇ ଯେଉଁ ଭାବ। ସେଇଆ କହୁଛନ୍ତି ଦର୍ଶନେ ଛଡ଼ାଇଲ ଭ୍ରମ, ମାନେ ସାକ୍ଷାତ ସେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହଁ, ତେଣୁ ଆମେ ଯଦି ମନ୍ଦିର ଆସୁଛେ ଆଖି ବୁଜିକି ଦର୍ଶନ କରୁଛେ ନା ପ୍ରଭୁଙ୍କୁ, କାହିଁକି ଆଖି ବୁଜୁଛେ? ଆମର ଏଇ ଯେଉଁ ଚର୍ମ ଚକ୍ଷୁରେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିବାନି, କେବଳ ଭିତର ଚକ୍ଷୁ ଯେଉଁ ଦିବ୍ୟ ଚକ୍ଷୁ, ସେଇ ବାଟେ ଆମେ ଆଖି ବୁଜିଦେଲେ ପ୍ରଭୁଙ୍କର ରୂପ ସବୁ ଆମ ଆଖି ଆଗରେ ଆସିଯିବ। ତେଣୁ ଅନେଇ ଦେଲା ମାନେ ମାୟା ଆମକୁ ଭଟକେଇ ଦେବ। ସେଥିପାଇଁ ମନ୍ଦିର ଆସିଲେ ଆମେ ଆଖି ବୁଜି ପ୍ରଭୁଙ୍କୁ ଧ୍ୟାନ କରୁଛେ ନା। ହଁ, ସେଇଆ କହୁଛନ୍ତି। ଏବେ ଯେ ମୋତେ ଆଜ୍ଞା ଦିଅ, ବ୍ରହ୍ମରେ ଲାଗିବ ମୋ ଲୟ। ହରି ହରି ବୋଲ। ବସୁଅଛଇ ଯୋଗାସନେ, ମୌନ ବ୍ରତ ଆତ୍ମଜ୍ଞାନେ। କାଲି କହିଛନ୍ତି ଶୁକଦେବ, ତମେ ମୌନ ହେଇକି ବସିଯା, ପ୍ରଭୁଙ୍କ ଦେଇ ଧ୍ୟାନ ଲଗେଇ ଦିଅ, ସେଇଆ କହୁଛନ୍ତି। ଅଧୋକ୍ଷଜ ବିଷ୍ଣୁର ଲୟେ, କାମନା ଛାଡ଼ିଲି ବିଷୟ। ହରି ହରି ବୋଲ। ଅଷ୍ଟାଙ୍ଗ ଯୋଗ ଧାରଣାରେ, ଷଡ଼ଚକ୍ର ଭେଦି ଆତ୍ମାରେ, ପରମ ଆତ୍ମାରେ ମିଶାଇ, ସହସ୍ର ମଧ୍ୟେ ଦଳ ମଧ୍ୟେ ନେଇ, ପ୍ରାଣକୁ ତହିଁ ନିବେଶିବି, ମାୟା ବ୍ରହ୍ମାଣ୍ଡ ଜିଣି ଯିବି। ହରି ହରି ବୋଲ। ଆମର ମଣିଷର ଯେଉଁ ମୃତ୍ୟୁ ହୁଏ, କେତେ ପ୍ରକାର ମୃତ୍ୟୁ ହୁଏ। ମଣିଷ ଆଖି ଅନେଇକିରି ବି ମରେ, ପାଟି ଆଁ କରିକି ମରେ, ମଳମୂତ୍ର ତ୍ୟାଗ କରିଦିଏ ବି ମରେ। କିନ୍ତୁ ଯେଉଁ ଲୋକର ଏସବୁ କିଛି ହେଇନ, ତାର ଏ ସୁଷୁମ୍ନା ଏଇଠି ଅଛି, ମାନେ ଯେଉଁଟା ଦୁକୁ ଦୁକି କହନ୍ତି। ପିଲା ଜନ୍ମ ହେବ ଯେତେବେଳେ ଆମମାନେ ବେଶୀ ଜାଣିଛେ, ଦୁକୁ ଦୁକି ଘର ଦୁକୁ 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 ହେଉଥିବ, କିଛି ଦିନ ପରେ ସେଇଟା ଆସ୍ତେ ଆସ୍ତେ ପୁରା ସେଇ ବାଟେ ଯାହାର ଯାଇଥିବ ପ୍ରାଣବାୟୁ, ଦେଖିବ ସେ ପ୍ରଭୁଙ୍କ ଦେହରେ ମିଶିଯିବ। ସେଇଠି ନେଇକି ଲୟ ଦେଖି କରିଦେଇଛନ୍ତି ପ୍ରଭୁ। କିଏ? ପରୀକ୍ଷିତ ରାଜା। ପ୍ରାଣକୁ ତହିଁ ନିବେଶିବି, ମାୟା ବ୍ରହ୍ମାଣ୍ଡ ଜିଣି। ପ୍ରାଣକୁ ଯଦି ଏମିତି ପୁରା ଲଗେଇଦେବେ ଲୟରେ, ଏଇ ବାଟେ, ଆଉ ଅଲଗା ବାଟ କିଛି ନାହିଁ, ସବୁ କିଛି ସବୁ ବନ୍ଦ, ସବୁ ବନ୍ଦ କରିଦେଲେ ତାହେଲେ କ'ଣ ହବ? ମାୟା ବ୍ରହ୍ମାଣ୍ଡ, ଏସବୁ ମାୟା। ହଁ, ଆକୁ ସବୁ ଜିଣିଯିବେ କହୁଛନ୍ତି। ତକ୍ଷକ ବ୍ରାହ୍ମଣ ସାପରେ ଭସ୍ମ କରିବ ମୋ ଶରୀରେ, ଜ୍ଞାନ ବିଜ୍ଞାନ ଦେଇ ମୋର ହେଳେ ଅଜ୍ଞାନ କଲ ଦୂର, ପରମ ବାସୁଦେବ ପଦ ଲଭିଯା ହୋଇବି ଆନନ୍ଦ। ହରି ହରି ବୋଲ। ସେ ମାର୍ଗ ମୋତେ ଦେଖାଇଲ, ବିଷ୍ଣୁ ଶରୀରେ ନିଯୋଜିଲ, ମୁଁ ଏବେ ସେ ମାର୍ଗେ ପଶିବି, ଧ୍ୟାନରେ ମୁକତି ଲଭିବି। ହରି ହରି ବୋଲ। ଏ ଭାବେ ଅନେକ ପ୍ରକାରେ ବିନୟୀ ଶୁକଙ୍କ ପୟରେ। ହରି ହରି ବୋଲ। ବିନୟ ଭାବରେ କହୁଛନ୍ତି, ନମ୍ର ଭାବରେ। ତେଣୁ ଆମେ ଯଦି ଶୁଣିବା, ଭାଗବତ ଶ୍ରବଣ କରିବା, ଆମେ ସରଳ ହେବା ଦରକାର। ଆମ ଭିତରେ ଆମେ ଭାଗବତ ଶୁଣୁଥିବା, କାହା କଥା ଭାବୁଥିବା, ମନରେ ରାଗ ଆସୁଥିବ, ମନରେ କ୍ରୋଧ ଆସୁଥିବ, ତାହେଲେ ଭକ୍ତି କେମିତି ହେବ? ତେଣୁ ଆମେ ସରଳ ହେଇଯିବା ପ୍ରଭୁଙ୍କଠି। ଏତିକି ସମୟ, କିଛି ନହେଲେ ଏତିକି ସମୟ ପ୍ରଭୁଙ୍କଠୁ ଛାଡ଼ିବାନି, ଆଉ କୁଆଡ଼େ ମନ ଦେବାନି। ସେଇଆ ଏଇ ପରୀକ୍ଷିତ ରାଜା କହୁଛନ୍ତି। ହଁ, ଆପଣ ତ ମୋତେ ସବୁ ବୁଝେଇଲେ କ'ଣ କରିବାକୁ ହବ। ହଁ, ଏଣିକି ଏଭାବେ ଅନେକ ପ୍ରକାରେ ବିନୟୀ ଶୁକଙ୍କ ପାଦରେ ନମ୍ର ଭାବରେ ପ୍ରଣାମ କରି କହୁଛନ୍ତି, ଆପଣ ଯାହା କହିଲେ ମୁଁ ପାଳନ କରିବି। ସୁତ ଉବାଚ, ସୁତ କହନ୍ତି ମୁନି ଶୁଣ, ପରୀକ୍ଷେ କହେ ବାଦରାୟଣ। ବାଦରାୟଣ ମାନେ ବ୍ୟାସଦେବଙ୍କ ପୁତ୍ର ଶୁକଦେବ, ତାଙ୍କ ନା ବ୍ୟାସଦେବଙ୍କ ପୁତ୍ର ନା ଶୁକଦେବ। ବିଷ୍ଣୁ ଭକତିରେ ନିମଜି ମୁକତ ହୁଅ ପାପ ତେଜି। ଭଗବାନଙ୍କର ବିଷ୍ଣୁଙ୍କର ଭକ୍ତିରେ ଯଦି ତମେ ନିମଗ୍ନ ହେଇଯିବ, ତାହେଲେ ପାପ କଟିଯିବ। ହେଲା, ପାପ କାଟିଲେ କଟିଲେ ମୁକ୍ତି ଆଡ଼କୁ ଯିବ। ପାପ ଯଦି ଆମର ରହିବ, ଆମେ ମୁକ୍ତିର ଦ୍ୱାର ପାଖକୁ ଯାଇପାରିବାନି। ହଁ, ଆମ୍ଭର ଆଶୀର୍ବାଦ କରି ଅନ୍ତେ ତୁ ଲଭ ବିଷ୍ଣୁ ପୁରୀ। ହରି ହରି ବୋଲ। ଏମନ୍ତେ କହି ଶୁକ ମୁନି ହରସେ କଲେ ହରି ଧ୍ୱନି। ହରି ହରି ବୋଲ। ଏଇଆ କହି ଗୋଟା ପୁଣି ପରିବେଶ ଦରକାର ନା? ଗୋଟା ପରିବେଶ, ଏ ମନ୍ଦିର ଦେଖ, କେତେ ସୁନ୍ଦର ପରିବେଶ, ପ୍ରଭୁ ଅଛନ୍ତି ଏଠି, ପ୍ରଭୁଙ୍କ କଥା ଆଲୋଚନା କରାହେଉଛି। ହଁ, ତେଣୁ ସେ ପରିବେଶ ସେମାନେ ସୃଷ୍ଟି କରିଦେଲେ। ଶୁକଦେବ, ସୁତ, ପୌରାଣିକ, ସନକ, ଯେତେ ବ୍ରହ୍ମ ଋଷି ଥିଲେ ସମସ୍ତେ ହରି ହରି ବୋଲ, ହରି ହରି ବୋଲ। ଶୁକଦେବ ଧ୍ୟାନରେ, ପରୀକ୍ଷିତ ରାଜା ଧ୍ୟାନରେ ବସିଗଲେ, ପ୍ରଭୁଙ୍କ ଟିକେ ଲୟ ଲଗେଇଲେ। ରାଜାର ପୂଜା ବିଧି ପାଇ ଶୁକ ହରଷ ମନ ହୋଇ ସକଳ ମହାଋଷି ସଙ୍ଗେ ବଦ୍ରିକାଶ୍ରମେ ଗଲେ ବେଗେ। ପରୀକ୍ଷ ରାଜା ଯୋଗ ଧ୍ୟାନେ ବସିଲେ ନିଶ୍ଚଳ ଆସନେ। ଇଏ ସମସ୍ତେ ଯୋଉ ଋଷିମାନେ କ'ଣ କଲେ, ପରୀକ୍ଷିତ ରାଜାଙ୍କୁ ତ ସବୁ ବିଷୟ କହିଦେଲେ ଶୁକଦେବ, ଏମିତି ବସିବ, ଏମିତି ଧ୍ୟାନ କରିବ, ପ୍ରଭୁଙ୍କୁ ଟିକେ ମନ ଲଗେଇଦେବ, କୁଆଡ଼େ ଆଉ ଭାବିବନି। ଶୁକ ପରୀକ୍ଷିତ ରାଜା ଏମିତି ବସିଗଲେ। ତାପରେ ଏଇ ଯୋଉ ସବୁ ଶୁକ, ସୁତ, ସୌନକ, ଏସବୁ ଯୋଉ ମୁନି ଋଷି ଥିଲେ, ସେମାନେ କ'ଣ କଲେ, ଗଲେ ଖୁସି ହେଇ, ଯାହା ହଉ ଆମ କଥା ପରୀକ୍ଷିତ ରାଜା ମାନିଲେ। ନ ମାନିଥିଲେ ସେ କ'ଣ କରିଥାନ୍ତେ? ଯେତେ ଜଣଙ୍କୁ ବୁଝେଇବ, ସେ ଯଦି ନ ମାନିବ, ତମର କିଛି ଆୟତ୍ତ ଅଛି? ଖୁସି ହେଇଗଲେ ସମସ୍ତେ। ହଁ, ଖୁସି ହେଇ କୁଆଡ଼େ ଗଲେ ସେମାନେ? ବଦ୍ରିକା। ବଦ୍ରିକାରେ ଯାଇକିରି ପୁଣି ସେ ତପସ୍ୟା କରିବେ। ତାଙ୍କର ତ ହେଉଛି କାମ ଏଇଆ ନା। ହଁ, ପରୀକ୍ଷ ରାଜା ଯୋଗ ଧ୍ୟାନେ ବସିଲେ ନିଶ୍ଚଳ ଆସନେ, ଆତ୍ମାରେ ଆତ୍ମା ନିଯୋଜିଣ ଅଷ୍ଟାଙ୍ଗ ଯୋଗରେ ଧାରଣ, ପରମ ବ୍ରହ୍ମ ସ୍ୱରୂପରେ ପବନ ସଂଯମ ଧ୍ୟାନରେ, ବୃକ୍ଷର ପ୍ରାୟ ଅଚେଷ୍ଟିତ ନିଶ୍ଚଳ ଭାବେ ରହେ ଚିତ, ହସ୍ତିନା ନଗର ବାହାରେ ଗଙ୍ଗା ପୂର୍ବ ଦିଗ ଭାଗରେ, ବାଲୁକା ବେଦୀର ଉପରେ କୁଶ ଆସନ କରି ଧୀରେ। ବାଲୁକା ମାନେ ବାଲି, ବାଲି କିଛି ପକେଇଦେଲେ, ତାପରେ କୁଶ ମାନେ ନଡ଼ା, ନଡ଼ାର ଆସନ କରିଦେଲେ, କୁଶ ଆସନ, ତାପରେ ଧ୍ୟାନରେ ବସିଲେ। ଉତ୍ତର ଅଭିମୁଖେ ବସି ବ୍ରହ୍ମରେ ଲୟକୁ ନିବେଶୀ। ହରି ହରି ବୋଲ। କୋଉ ଦିଗକୁ? ଉତ୍ତର। ଆମେ ଯଦି ପ୍ରଭୁଙ୍କର ପଢ଼ିବା ଶାସ୍ତ୍ର, ତାହେଲେ ଉତ୍ତର ଦିଗକୁ ମୁହଁ କରି ବସିବା, ନଚେତ୍ ପୂର୍ବ, ଯୋଡ଼ିଏ ଦିଗ।
ମାନେ ହେଲେ ତମର ସିଦ୍ଧି ହବ। ତ ମନ ଇଚ୍ଛା ପଶ୍ଚିମକୁ ମୁହଁ କରିବ କି ଦକ୍ଷିଣକୁ ମୁହଁ କରିବ, ଟିକେ ସିଦ୍ଧି ହୁଏନି। ଏଇସବୁ ହେଲେ ଦେଖ, ଉତ୍ତର ମୁଖ କରି ପରୀକ୍ଷିତ ରାଜା ବସିଲେ। ଆତ୍ମାକୁ ବ୍ରହ୍ମରନ୍ଧ୍ରେ ନେଇ ସୁଷୁମ୍ନା ରନ୍ଧ୍ରରେ ରୁନ୍ଧାଇ, ଷଟ୍ଚକ୍ର ଭେଦି ଭୂରୁ ମଦେ ପରମ ଆତ୍ମା ଭାବ ଭେଦେ, ବିଷୟ ସଙ୍ଗ କରି ଦୂର ବିଚାର ନାଇଁ ବାହ୍ୟାନ୍ତର, ଏକାକ୍ଷର ବ୍ରହ୍ମେ ପ୍ରବେଶୀ ଯାତନା ଶରୀର ବିନାଶୀ, ପରମ ପଦକୁ ଲଭିଲେ ବିଷ୍ଣୁ ଅଙ୍ଗରେ ଲୀନ ହେଲେ। ହରି ହରି ବୋଲ। ପରୀକ୍ଷିତ ରାଜା ପୁରା ମିଶେଇ ଦେଲେ ପ୍ରଭୁଙ୍କ ଦେହରେ, ପ୍ରଭୁଙ୍କ ଅଙ୍ଗରେ ଲୀନ ହେଇଗଲେ। ଶମୀକ ଋଷିଙ୍କ ନନ୍ଦନ ତାଙ୍କର ଶୃଙ୍ଗୀ ଋଷି ନାମ। ଯିଏ ଅଭିଶାପ ଦେଇଥିଲେ ଶମୀକ ଋଷି, ତାଙ୍କ ପୁଅ ହେଲା ଶୃଙ୍ଗୀ। ପୂର୍ବେ ସପ୍ତ ଦିନ ଆଗରେ ସାପ ଦେଲା କୋପେ ରାଜାରେ, ଅନୀତି ରାଜା ହୋଇ କଲା ଦ୍ୱିଜ ଗଳାରେ ସର୍ପ ଦେଲା। ଅନୀତି କାମ କରିଛନ୍ତି ରାଜା ପରୀକ୍ଷିତ, ବ୍ରାହ୍ମଣଙ୍କ ବେକରେ ମଲା ସାପଟା ପକେଇଛନ୍ତି। ହଁ, ଆଜୁ ଶପଥ ଦିନ ଅନ୍ତେ ତକ୍ଷକ ଭସ୍ମୁ ଭସ୍ମୀଭୂତେ, ଏମନ୍ତ ସେ ତକ୍ଷକ ଜାଣି ରାଜାକୁ ଦଂଶିବ ସେ ପୁଣି। ତକ୍ଷକ ଜାଣିଲା ରାଜାଙ୍କୁ ମୁଁ ଦଂଶିବି 7 ଦିନ ଠିକ୍ ଯେଉଁଦିନ ସରିଯିବ। ହଁ, ତକ୍ଷକ ସାପ ଭାବୁଛି ମୁଁ ଯିବି ରାଜାଙ୍କୁ ଦଂଶନ କରିବି। ମାୟା ବ୍ରାହ୍ମଣ ରୂପେ ଛନ୍ନ ପଥରେ କରଇ ଗମନ। ମାୟା ବ୍ରାହ୍ମଣ ରୂପ ନେଇ ତକ୍ଷକ ସାପ ଆସୁଛି। ଏମନ୍ତେ ସମୟରେ ପୁଣ କାଶ୍ୟପ ନାମେକ ବ୍ରାହ୍ମଣ, କାଶ୍ୟପ ବୋଲି ଜଣେ ବ୍ରାହ୍ମଣ ଆସନ୍ତେ ବାଟେ ଭେଟ ହୋଇ ତକ୍ଷକ ସେ ବ୍ରାହ୍ମଣ ଦୁଇ। ହରି ହରି ବୋଲ। ନା ବାଟରେ ଆସିଲାକୁ ତକ୍ଷକ ସେ ବ୍ରାହ୍ମଣ, ଏ ବ୍ରାହ୍ମଣ ସେ ତକ୍ଷକ ସାପ ବି ବ୍ରାହ୍ମଣ ହେଇକି ଆସିଛି, ଭେଟା ଭେଟି ହେଲେ। ତକ୍ଷକ ପଚାରିଲା ପୁଣ କି ଅର୍ଥେ କରୁଛ ଗମନ। ସେ ତକ୍ଷକ ସାପ ବ୍ରାହ୍ମଣ ବେଶରେ ଆଇଛି, ଆଉ ଇଏ ଯୋଉ ବ୍ରାହ୍ମଣ ସିଏ ବି ଆସିଛନ୍ତି। ହଁ, କାଶ୍ୟପ ସିଏ ବି ଆସିଛନ୍ତି, କହୁଛନ୍ତି ତମେ କୁଆଡ଼େ ଯାଉଛ? ତକ୍ଷକ ସାପ ପଚାରୁଛି। କହିଲେ ଆମ୍ଭେ ବିଷହାରୀ ଯାଉଛୁ ପରୀକ୍ଷେ ନିସ୍ତାରି। ଆମେ ହଉଛୁ ବିଷହାରୀ, ମାନେ ଝାଡ଼ନ୍ତି ଯୋଉ ବିଷ ଫୁଙ୍କନ୍ତି, ମୁଁ ହଉଛି ସେଇଆ, ମୁଁ ଯାଉଛି ରାଜାଙ୍କୁ ଝାଡ଼ିଦେବି। ତକ୍ଷକ ବ୍ରହ୍ମ ସାପେ ଦଂଶୀ ରାଜା ହୋଇବ ଭସ୍ମ ରାଶି। ତକ୍ଷକ ବ୍ରାହ୍ମଣଙ୍କ ସାପରେ ଆସିବ, ତାଙ୍କୁ କାମୁଡ଼ି ଦବ, ଭସ୍ମ ହେଇଯିବେ। ତାହାଙ୍କୁ ଆମ୍ଭେ ଜିଆଇବୁ, ଯଶ ଧର୍ମ ଧନ ଧର୍ମ ପାଇବୁ। ଏ ବ୍ରାହ୍ମଣ କହୁଛି, ହଁ, କାଶ୍ୟପ ବ୍ରାହ୍ମଣ କହୁଛି ତକ୍ଷକ ସାପ, ତକ୍ଷକ ରୂପୀ ବ୍ରାହ୍ମଣକୁ କହୁଛି ଆମେ ରାଜାଙ୍କୁ ଛାଡ଼ିଦେବୁ, ରାଜା ଭଲ ହେଇଯିବେ, ଆମକୁ କ'ଣ ଦେବେ? ଧନ ଦେବେ, ଆମର ଧର୍ମ ହବ, ସବୁଆଡ଼େ କହିବେ ଯାହା ହଉ ରାଜାଙ୍କୁ ବଞ୍ଚେଇ ଦେଲେ, ଇଏ ଯଶ ବି ହବ। ଏମନ୍ତ ଶୁଣି ତାଙ୍କ ବାଣୀ ତକ୍ଷକ ବୋଲେ ତତକ୍ଷଣି। ତକ୍ଷକ ରୂପୀ ବ୍ରାହ୍ମଣ କହୁଛି, ସାଙ୍ଗେ ସାଙ୍ଗେ କହୁଛି, ତୁମ୍ଭେ ଯେ ମହତ ପୁରୁଷ ଯଶ ମୋ ନ କର ବିନାଶ। ତକ୍ଷକ କହୁଛି, ତକ୍ଷକ ସାପ କାମୁଡ଼ିବ ତାର ଗୋଟେ ଯଶ ରହିଲା, କହିଲା ମୋ ଯଶକୁ ତମେ କାହିଁ ନଷ୍ଟ କରିଦଉଛ? ସେ ବ୍ରାହ୍ମଣକୁ କହୁଛି। ମହତ ଲୋକଙ୍କର ଭାବ ପର ଯଶରେ ନିତ୍ୟ ଥିବ। ମହତ ଲୋକମାନେ ଅନ୍ୟର ଯଶ ଶୁଣିଲେ ଖୁସି ହେଇଯାଆନ୍ତି, କିନ୍ତୁ ଦୁଷ୍ଟ ଲୋକମାନେ ଅନ୍ୟର ଯଶ ଶୁଣିଲେ ଈର୍ଷା ହୁଅନ୍ତି। ବୁଝିଲ? ଖରାପ ଶୁଣିଲେ ଖୁସି ଲାଗିବ, ବୁଝିଲ? ରାଜା ଠାରୁ ପ୍ରାପତ ଧନ ମୋଠାରୁ ନିୟତା ଦ୍ୱିଗୁଣ। ତକ୍ଷକ ରୂପୀ ବ୍ରାହ୍ମଣ କହୁଛି, ହଁ, ସେ ବ୍ରାହ୍ମଣକୁ, ଆଚ୍ଛା ତମେ ମୋଠୁ ନିୟତା ଦ୍ୱିଗୁଣ ଧନ ନିଅ, ତମେ ରାଜାଠୁ କହୁଛ ତ ଧନ ଆଣିବ, ମୋଠୁ ଦ୍ୱିଗୁଣ ଧନ ନିଅ, ତକ୍ଷକ ସାପ କହୁଛି। ଏମନ୍ତ ଶୁଣି ସେ ବ୍ରାହ୍ମଣ ବିଚାର କରଇ ସେ ମନ, ରାଜାର ଆୟୁଷ ତ ନାହିଁ ଜାଣଇ ଯୋଗ ବଳେ ମୁହିଁ। ସେ ବ୍ରାହ୍ମଣ କହୁଛି ମୁଁ ଜାଣିଲିନି ସତରେ ସେ ରାଜାର ଆୟୁଷ ନାହିଁ। ହଁ, ଆମ୍ଭେ ଯେ ଏହା ଠାରୁ ପୁଣ ଛାଡ଼ିଣ ଯିବା କିମ୍ପା ଧନ। କାହିଁକି ଆମେ ତ ଇଏ ଆମକୁ ଧନ ଦ୍ୱିଗୁଣ ଦବ କହିଲାନି। ହଁ, ଆଉ ହଁ ଲୋଭ ତ ପୁଅ ହସୁଛନ୍ତି, ସେ ବ୍ରାହ୍ମଣ ନା? ନାଇଁ ପୁଅ, ନା, ସମସ୍ତେ ନୁହେଁ। ଶୁଣ, ସେୟା କହୁଛନ୍ତି ହଁ, ଛାଡ଼ି ନ ଯିବା କିମ୍ପା ଧନ। ତାହେଲେ ଇଏ ତ ମତେ ଇଏ ବ୍ରାହ୍ମଣ କହିଲାଣି ମତେ ଡବଲ ଦବ, ଆଉ ମୁଁ କାହିଁକି ଯିବି ରାଜାଙ୍କ ପାଖକୁ? ହଁ, ଏମନ୍ତ ବିଚାରି ଭିକ୍ଷୁକ ବୋଇଲେ ଶୁଣ ହେ ତକ୍ଷକ, ତୋ ଯଶ କିମ୍ପାଇ ନାଶିବୁ, ପାଇଲେ ଧନ ବାହୁଡ଼ିବୁ। ବ୍ରାହ୍ମଣ, ସେ ବ୍ରାହ୍ମଣ କହିଲେ ଯେ ଝାଡ଼ିବାକୁ ଆଇଥିଲେ, କହିଲେ ଆମେ ତୋ ଯଶଟା କାହିଁକି ନାଶ କରିବୁ, ତୁ ଯିବୁ ତୋର କାମରୁ, ରାଜା ତ ଆଉ ନାହିଁ ଆଇଷ, ଆମେ ତ ଡବଲ ଧନ ପାଇଲୁ, ଆମେ ପଳେଇ ଯାଉଛୁ ଏଇଠି କହିଲେ। ତକ୍ଷକ ତାଙ୍କୁ ଧନ ଦେଲେ, ବ୍ରାହ୍ମଣ ତହୁଁ ବାହୁଡ଼ିଲେ। ଯାହା ସେଇ ଅଧା ବାଟରୁ ବ୍ରାହ୍ମଣ ପଳେଇଲେ, ଝାଡ଼ିବାକୁ ଯିଏ ଆସୁଥିଲେ ରାଜାଙ୍କୁ। ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ଯେ ରାଜା ସନ୍ନିଧାନ। କେମିତି ଯିବେ ରାଜାଙ୍କ ପାଖକୁ ସାପ? ଆଁ, ସେ ଯୋଉ ଝାଡ଼ିବା ବ୍ରାହ୍ମଣ ରୂପ ନେଇଗଲା, ଝାଡ଼ିବାକୁ ଯିବ ନା ଛାଡ଼ିଦେବେ, ବୁଝିଲ? ଏଇବା ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ସେ ରାଜା ସନ୍ନିଧାନ। ତକ୍ଷ ପରୀକ୍ଷିତ ରାଜାଙ୍କ ପାଖକୁ ବ୍ରାହ୍ମଣ ରୂପରେ ସେ ତକ୍ଷକ ସାପ ଗଲା। ଫଳ ପୁଷ୍ପ ଘେନି ଭେଟିଲେ, ଫଳେ ତକ୍ଷକ କୃମି ହେଲେ। କୁର୍ମି ଛୋଟିଆଟି ହେଇଗଲା, ହେଲା, ବ୍ରାହ୍ମଣ ରୂପରେ ଯାଇଛି, ଫଳ ପୁଷ୍ପ ଘେନି ଯାଇଛି, ଫୁଲ ଫଳ, ସେଇ ଯୋଉ ଫଳ ଭିତରେ ସେ କୁର୍ମି ଭଳିଆ ପଶି ଯାଇଛି ତକ୍ଷକ ସାପ। ହଁ, ଏମନ୍ତେ କୃମି ରୂପେ ପୁଣ ଦଂଶିଲେ ରାଜାର ଚରଣ। ହରି ହରି ବୋଲ। ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। ହରି ହରି ବୋଲ। ବିଷର ଜ୍ୱାଳା ରାଜାଙ୍କ ଶରୀରକୁ ଜାଳିଦେଲା। ତକ୍ଷଣେ ଭସ୍ମ ହୋଇଗଲେ ସକଳ ପ୍ରାଣୀ ତା ଦେଖିଲେ। ସମସ୍ତେ ଦେଖିଲେ ରାଜାକୁ ସାପଟା କାମୁଡ଼ି ଦେଲା, ରାଜା ଭସ୍ମ ହେଇଗଲେ। ହାହାକାର ଶବ୍ଦ ଶୁଭିଲା, ଶବଦେ ପୃଥିବୀ ପୁରିଲା। ଆକାଶେ ଦେବତା ଅସୁର ମନୁଷ୍ୟ ଆଦି ନିଶାଚର। ଏଠି ରଖିବା, ଏଠି ରଖିବା। ହଁ, ବାସ୍, ହଉ, ଏଇଠି ରଖିଦେବା। ହଁ, ସମସ୍ତେ ବିସ୍ମୟ ହୋଇଲେ, ତକ୍ଷକେ କେହି ନ ଦେଖିଲେ। ରାଜାର ମୁକ୍ତି ଦେଖିଦେବେ ଦୁନ୍ଦୁବି ବଜାଇଲେ ସର୍ବେ। ହରି ହରି ବୋଲ। ତକ୍ଷକ ସାପ ସେ ଭିତରେ ଅଛି ବୋଲି କେହି ଦେଖିଲେନି, କିନ୍ତୁ ଦେବତାମାନେ, ହଁ, ଦେବତାମାନେ ଜାଣିଲେ ରାଜା ମୁକ୍ତି ପାଇଗଲେ। ସବୁଆଡ଼େ ଦୁନ୍ଦୁବି ବାଜା ଏସବୁ ବାଜିଲା। ହଁ, ରାଜା ପରୀକ୍ଷିତ ରାଜା ମୁକ୍ତି ପାଇଗଲେ ନା। ତେଣୁ ଇଏ ହେଉଛି ଭାଗବତର ଆମର ପୁରା ମାନେ ସା ଯୋଉ ପରୀକ୍ଷିତ ରାଜା ଭାଗବତ ଶୁଣି ଶୁଣି ମୁକ୍ତି ପାଇଗଲେ, ବୁଝିଲ? ହଉ, ବାସ୍ ବାସ୍, ହଁ, କାହିଁକି ହବନି, କାହିଁକି ହବନି, ହବ ହବ, ପ୍ରଭୁ ଚାହିଁଲେ ସବୁ କିଛି ସମ୍ଭବ। ଅସମ୍ଭବକୁ ସମ୍ଭବ, ଅସମ୍ଭବକୁ ସମ୍ଭବ କଲା ବାଲା ପ୍ରଭୁ, ଆଉ କେହି ପାରିବେନି। ତେଣୁ କାହିଁ କରିବେନି? ତମର ମନୋବଳ ସେମିତି ଅଛି, ମୁଁ ମୁକ୍ତି ଆଡ଼କୁ ଯାଉଛି ବି, କାହିଁ ଯିବନି? ପରୀକ୍ଷିତ ରାଜାଙ୍କର ହେଇଗଲା, କ'ଣ ହେଲା, ମୁକ୍ତି ପାଇଲେ ନା ଭାଗବତ ଶୁଣି ଶୁଣି, ବୁଝିଲ? ସେ ବି ସଂସାରରେ ଥିଲେ, ମୃଗୟାକୁ ଯାଇଥିଲେ। ହଁ, ହଉ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ବେଦ ଶାଖା ପ୍ରଣୟନଂ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦେ ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।